Hi friends, welcome to my channel Number One Education Adda. ତ ଆଜିର ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉପରେ ଆଧାରିତ, ଯେଉଁଟାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଇମ୍ପୋର୍ଟାଣ୍ଟ। ଆଗରୁ ଆହୁରି କିଛି ଭିଡ଼ିଓ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ହୋଇସାରିଲାଣି। ଯଦି ତୁମେମାନେ ଦେଖିନାହ, ତାହେଲେ ସେଇ ଚ୍ୟାନେଲକୁ ଯାଇକି ତୁମେ ପ୍ରିଭିୟସ୍ ଲିଙ୍କ୍ ଗୁଡ଼ିକୁ ବାହାର କରିକି ଦେଖିପାରିବ, ଯେଉଁଟାକି ତୁମର ଡେସ୍କ୍ରିପସନ୍ରେ ଅଛି, କିମ୍ବା ପ୍ଲେଲିଷ୍ଟ ଗୋଟିଏ ମଧ୍ୟ ଅଛି, ସେଇ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଭାବେ ଜଏନ୍ ହେଇଯାଏ, କାହିଁକି ନା ଯେତେବେଳେ ବି ଭିଡ଼ିଓ ଯାଏ, ପ୍ରଥମ କରି ସେଠି ମୁଁ ପକାଇ ଦେଇଥାଏ। ତ ସେଇ ଜାଗାରୁ ତୁମେ ନୋଟିଫିକେସନ୍ ପାଇପାରିବ। ତ ଇଏ ଥିଲା ଆଜିର ଟପିକ୍ ଉପରେ ଟିକେ ସୂଚନା ଦେଇଦେଉଛି। ଆଜିର ଟପିକ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ବାସ୍ତବ ସଂଖ୍ୟା ଉପରେ ଆଧାରିତ। ଆଗରୁ ଆମେ ଆଉ ଗୋଟେ ଭିଡ଼ିଓ ବାସ୍ତବ ସଂଖ୍ୟାର କରିଥିଲେ, ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷା ଉପଯୋଗୀ। ଆଜି ମଧ୍ୟ ଯେଉଁଟା କରିବା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଉପଯୋଗୀ ବା ଏହି ପ୍ରଶ୍ନଟି ଏଇଠି ଆସିବାର ସମ୍ଭାବନା ଅଧିକ ଅଛି ସମେଟିଭ୍ ଆସେସମେଣ୍ଟ 1ରେ। ତ ନିହାତି ଭାବେ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତାହେଲେ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ ବାସ୍ତବ ସଂଖ୍ୟାର ଏଇ ପ୍ରଶ୍ନଟିକୁ କରିବା। ଆଉ ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ବହୁତ ବର୍ଷ ପରୀକ୍ଷାରେ ଏଇ ପ୍ରଶ୍ନଟି ଆସିଛି। ତେଣୁକରି ଆମେ ଏଇ ପ୍ରଶ୍ନଟିକୁ କେମିତି ସହଜ ଉପାୟ, ସରଳ ଉପାୟରେ କରିପାରିବା, ସେଇଟା ଆଜି ଶିଖିନେବା। ଆଉ ଏଇଟା ଏତେ ବି କଷ୍ଟ ନୁହଁ ଯେତିକି ତୁମେ ଭାବୁଛ, ବହୁତ ସହଜ ଇଏ। ୱାନ୍ସ ଦେଖିଦେଲ ମିନ୍ସ ତୁମେ କେବେ ମଧ୍ୟ ଭୁଲିବ ନାହିଁ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଏଠି ଦେଇଛି 1 by 1 plus x to the power b minus a ହେଲା, ପ୍ଲସ୍ ଏକ୍ସର ଘାତ ସି ମାଇନସ୍ ଏ। ତ ଏଇଠି ଲକ୍ଷ୍ୟ କରିପାରୁଥିବା, ଦୁଇଟି ଜାଗାରେ ଘାତ ମାଇନସ୍ ଏ ହେଇଛି। ଓକେ, ସେକେଣ୍ଡ ଟର୍ମଟାକୁ ଯଦି ଦେଖିବା, ସେମ୍ ଅଛି, ୱାନ୍ ପ୍ଲସ୍ ଏକ୍ସର ଘାତ ସି ମାଇନସ୍ ବି, ଅର୍ଥାତ୍ ମାଇନସ୍ ବି ହେଇଛି। ଏଠି ଏକ୍ସର ଘାତ ଏ ମାଇନସ୍ ବି ହେଇଛି, ହେଲା। ସେମିତି ଏଠି ମଧ୍ୟ ଦେଖ, ମାଇନସ୍ ସି ହେଇଛି, ଏଠି ମଧ୍ୟ ମାଇନସ୍ ସି ହେଇଛି। ତ ଏଥିରୁ ଆମେ କିଛି ନା କିଛି ଜାଣିପାରୁଥିବା ଯେ ଏଠି ଘାତମାନଙ୍କ ଭିତରେ ଯେଉଁ ମାଇନସ୍ ଏ, ମାଇନସ୍ ବି ଆଉ ମାଇନସ୍ ସି ରହିଛି, ଏଗୁଡ଼ିକ କିଛି ପରିମାଣରେ କାଟିବାକୁ ହେବ ଆମକୁ। ତ କେମିତି କାଟିବା? ଯଦି ଏଠି ମାଇନସ୍ ଏ ଅଛି, ତାହେଲେ ଆମକୁ ପ୍ଲସ୍ ଏ କରିବାର ଅଛି। ତ ଏଇ ସବୁ ଯାକୁ ପ୍ଲସ୍ ଏ ଦ୍ୱାରା ଗୁଣନ କରିଦେବା। କ'ଣ କରିବା? ଗୁଣନ କରିବା। ତାହେଲେ କ'ଣ ହେବ ଟିକେ ଦେଖ ପିଲେ। ଏଇ ଯେଉଁ ୱାନ୍ ଥିଲା, ୱାନ୍ ସହିତ ମୁଁ ଏକ୍ସର ଘାତ ଏଡେ ପ୍ଲସ୍ ଏଡେ ଗୁଣନ କରିବି। ସେହିପରି ତଳେ ମଧ୍ୟ ଏକ୍ସ ଟୁ the power ଏଟେ ଗୁଣନ ହେବ। କାହା ସହିତ? ପୁରା କନସେପ୍ଟଟା ସହିତ। ୱାନ୍ ପ୍ଲସ୍ ଏକ୍ସର ଘାତ ବି ମାଇନସ୍ ଏ ପ୍ଲସ୍ ଏକ୍ସର ଘାତ ସି ମାଇନସ୍ ଏ। ବୁଝିଗଲେ ପୁରା? କ'ଣ କରାଗଲା ନା ଏକ୍ସର ଘାତ ଏଟ୍ ଉପରେ ଏବଂ ତଳେ ଉଭୟରେ ଗୁଣନ କରାଯାଇଛି, କାରଣ ଏ ଦୁଇଟା କଟିଲେ ଆମକୁ ଠିକ୍ ଉତ୍ତର ମିଳିବ, ନଚେତ୍ ଇଏ ଆଉ ଇଏ କେବେ ସମାନ ହେବେ ନାହିଁ। ଓକେ, ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆକ୍ଚୁଆଲି ଆମକୁ ବି ଦରକାର, ପ୍ଲସ୍ ବି। ତେଣୁକରି ଏଠି ଆମେ ୱାନ୍ ସହିତ କ'ଣ କରିବା ନା ଏକ୍ସର ଘାତ ବିଟେ ମଲ୍ଟିପ୍ଲାଏ କରିଦେବା। ସେହିପରି ତଳେ ମଧ୍ୟ ଏକ୍ସର ଘାତ ବିଟେ ମଲ୍ଟିପ୍ଲାଏ ହେବ ପୁରାଟା ସହିତ। ୱାନ୍ ପ୍ଲସ୍ ଏକ୍ସର ଘାତ ସି ମାଇନସ୍ ବି ପ୍ଲସ୍ ଏକ୍ସର ଘାତ ଏ ମାଇନସ୍ ବି। କମ୍ପ୍ଲିଟ୍। ସେହିପରି ଲାଷ୍ଟ ଟାଇମ୍ଟାରେ କ'ଣ ହେବ କହିପାରିବା? ନିହାତି ଭାବେ ସିଟେ ଆମେ ଗୁଣନ କରିବା। ୱାନ୍ ଇଣ୍ଟୁ ଏକ୍ସର ଘାତ ସି ହୋଲ୍ ବାଇ ଏକ୍ସର ଘାତ ସି ମଲ୍ଟିପ୍ଲାଏ କରାହେବ ପୁରାଟା ତୁଲି ଏକ ସହିତ ଆଉ ଏ ମାଇନସ୍ ସି ସହିତ, ପ୍ଲସ୍ ଏକ୍ସର ଘାତ ବି ମାଇନସ୍ ସି ହେଇଗଲା। ଏବେ ବର୍ତ୍ତମାନ ଆମେ ଆକୁ ଗୁଣନ କରିନେବା। ଏ ଉପରେ ଯେଉଁ ଏକ୍ସ ଘାତ ଏ ମାଇନସ୍ ଅଛି, ସବୁ ଗୁଣନ କରିନେବା। ଗୁଣନ ଯଦି କରିବା, ଆମକୁ ଏଠି ମିଳିବ ଏକ୍ସର ଘାତ ଏ ହୋଲ୍ ବାଇ ଇଏ ଏକ୍ସର ଘାତ ଏଟା ଏକର ଗୁଣନ ହେବ, ତ ଏକ୍ସର ଘାତ ଏ ହେଇଯିବ। ଏଠି ଦେଖ, ପ୍ଲସ୍ ଏକ୍ସର ଘାତ ବି ମାଇନସ୍ ଏ ଅଛି, ଏଠି ଏ ଅଛି। ଯେତେବେଳେ ଆମେ ଗୁଣନ କରିବା, ଇଏ ହେଉଛି ପ୍ଲସ୍ ଏ, ଇଏ ହେଉଛି ମାଇନସ୍ ଏ, ଅଟୋମେଟିକାଲି ଏମାନେ କଟିଯିବେ। ତେଣୁକରି ଏମାନଙ୍କୁ ଆମେ ଏହି ପ୍ରକାର ଲେଖିଦେବା। ଏକ୍ସର ଘାତ ବି ମାଇନସ୍ ଏ ଥିଲା, ପ୍ଲସ୍ ଏଇଟା ଏଥିରେ ଏଡ୍ ହେଲା, ପ୍ଲସ୍ ଏ ହେଇଗଲା। ସେହିପରି ପ୍ଲସ୍ ଏକ୍ସର ଘାତ ଆଉ ଗୋଟେ ଅଛି କ'ଣ, ସି ମାଇନସ୍ ଏ ଥିଲା, ଆଉ ଗୋଟେ ପ୍ଲସ୍ ଏଇଟେ ଏଡ୍ ହେଲା। ବହୁତ ସହଜ ନା? ସେହିପରି ୟାକୁ ମଧ୍ୟ କରିନିଅ। ଏକ୍ସର ଘାତ ବି ବାଇ ପ୍ରଥମେ ଆସିଲା ଏକ୍ସର ଘାତ ବି ପ୍ଲସ୍ ଏକ୍ସର ଘାତ ସି ମାଇନସ୍ ବି ପ୍ଲସ୍ ବି। ଯିଏ ମାଇନସ୍ ଅଛି ତା ପାଖରେ ପ୍ଲସ୍ଟା ଲେଖା ହେଇଗଲା। ସେହିପରି ଲାଷ୍ଟଟା ମଧ୍ୟ କ'ଣ ହେବ? ଏକ୍ସର ଘାତ a minus b plus b। Okay, third ଟର୍ମକୁ ଯିବା। ଥାର୍ଡ଼ ଟର୍ମ ମଧ୍ୟ ସେଇ ପ୍ରକାର ହିଁ ହେବ। ଏକ୍ସର ଘାତ ସି ହୋଲ୍ ବାଇ ଏକ୍ସର ଘାତ ସି ପ୍ଲସ୍ ଏକ୍ସର ଘାତ a minus c plus c plus ଏକ୍ସର ଘାତ b minus c plus c। Complete, ସବୁ କିଛି ଲେଖା ହେଇଯାଇଛି।
ତ ଏଥର ହିସାବ କରିନେବା। ଏଠି ଦେଖ, ମାଇନସ୍ ଏ କୁ ପ୍ଲସ୍ ଏ କଟିଯିବେ, ମାଇନସ୍ ଏ କୁ ପ୍ଲସ୍ ଏ କଟିଯିବ। ସେହିପରି ମାଇନସ୍ ବି କୁ ପ୍ଲସ୍ ବି, ମାଇନସ୍ ବି କୁ ପ୍ଲସ୍ ବି କଟିଯିବ। ସେହିପରି ମାଇନସ୍ ସି କୁ ପ୍ଲସ୍ ସି, ମାଇନସ୍ ସି କୁ ପ୍ଲସ୍ ସି ମଧ୍ୟ କଟିଯିବ। ତ ଏଥର ଆମକୁ କ'ଣ ମିଳିବ ପିଲେ? ଆମକୁ ମିଳିବ ଏକ୍ସର ଘାତ ଏ ହୋଲ୍ ବାଇ, ଏଠି ରହିଲା ଏକ୍ସର ଘାତ ଏ, ଲକ୍ଷ୍ୟ କରିପାରୁଥିବା ଏଠି ସବୁ କଟିଯାଇଛି, କେବଳ ବି ଅଛି, ଅର୍ଥାତ୍ ଏକ୍ସର ଘାତ ବି ପ୍ଲସ୍ ଇଏ ହେଉଛି ଏକ୍ସର ଘାତ ସି। ସେଇ ଏଠି ମଧ୍ୟ କ'ଣ ହେବ? ଏକ୍ସର ଘାତ ବି ବାଇ ଏକ୍ସର ଘାତ ବି ପ୍ଲସ୍, ଏଠି ବି କଟିଯାଇଛି, ସି ଅଛି, ଏକ୍ସର ଘାତ ସି ପ୍ଲସ୍ ଏଠି ବି କଟିଯାଇଛି, ଏ ଅଛି, ଏକ୍ସର ଘାତ ଏ। ଲାଷ୍ଟ ଟର୍ମଟି ମଧ୍ୟ ସେମିତି ହିଁ ଲେଖିନେବା, ପ୍ଲସ୍ ଏକ୍ସର ଘାତ ସି ବାଇ ଏକ୍ସର ଘାତ ସି ଅଛି, ପ୍ଲସ୍ ଏଠି ସି ସି କଟିଗଲା, ଆଉ କ'ଣ ରହିଲା? ଏକ୍ସର ଘାତ ଏ, ସି ସି କଟିଯାଇଛି, ବି ଅଛି, ଏକ୍ସର ଘାତ ବି ହେଇଗଲା। ଏଥର ତୁମେ ଲକ୍ଷ୍ୟ କରିପାରୁଥିବ ସମସ୍ତଙ୍କର ହର ସେମ୍ ଅଛି। କ'ଣ? A plus B plus C, ଅର୍ଥାৎ ଏକ୍ସର ଘାତ ଏ ପ୍ଲସ୍ ଏକ୍ସର ଘାତ ବି ପ୍ଲସ୍ ଏକ୍ସର ଘାତ ସି। ଏଠି ମଧ୍ୟ ଅଛି, ଏକ୍ସର ଘାତ ଏ ଅଛି, ଏପଟେ ଅଛି, କିନ୍ତୁ ସିରିଏଲି ନାହିଁ। ସିରିଏଲି ନଥାଉ, ସିଏ ଆମର ସେମ୍ ଅଛି ହେଲେ ତୁମେ ୱାନ୍ସ ଜାଣିଦେଲ। ମିନ୍ସ ଲସାଗୁ ତିନିଟି ଜାଗାର ଆମର ହର ଯଦି ସମାନ ଥିବ, ତ ଲସାଗୁ ଆମର ହରଟା ହିଁ ବାହାରିଥାଏ। ଯେଉଁ ଜଣଙ୍କର ହରଟିକୁ ବାହାର କରିନେବା, ଅର୍ଥାତ୍ ଏକ୍ସର ଘାତ ଏ ପ୍ଲସ୍ ଏକ୍ସର ଘାତ ବି ପ୍ଲସ୍ ଏକ୍ସର ଘାତ ସି ହେଇଗଲା। ଏବେ ଆମକୁ କ'ଣ କରିବାର ଅଛି ନା, ଯଦି ହର ସମାନ ଥିଲା ତାହେଲେ ଲବ ଗୁଡ଼ିକୁ ସିଧାସଳଖ ମିଶାଇ ଦେବା। ଲବ ଗୁଡ଼ିକୁ କୌଣସି ହରରେ ହରିକି ଲବରେ ଗୁଣିବା ଦରକାର ନାହିଁ। ଲବ ଗୁଡ଼ିକୁ ସିଧାସଳଖ ମିଶାଇ ନିଅ। ତାହେଲେ କ'ଣ ହେବ? ଏକ୍ସର ଘାତ ଏ ପ୍ଲସ୍ ଏକ୍ସର ଘାତ ବି ପ୍ଲସ୍ ଏକ୍ସର ଘାତ ସି। ତ ଏଗୁଡ଼ିକ ଆମର ଲବ ଥିଲେ ସିଧାସଳଖ ମିଶାଇ ନେଲି। ତ ଯେତେବେଳେ ମିଶାଇଲି, ମୁଁ ଦେଖିଲି ଯେ ଲବ ଯାହା ଅଛି ବର୍ତ୍ତମାନ ହର ମଧ୍ୟ ତାହା ଅଛି। ତ ଲବ ଆଉ ହର କ'ଣ ହେଇଯିବେ? କ୍ୟାନସେଲ୍ ଆଉଟ୍ ହେଇଯିବେ, ଅର୍ଥାତ୍ କଟିଯିବେ। ତ କଟେଇଦେଲି ଏମାନଙ୍କୁ, ଯାହାଦ୍ୱାରା କି ମୋତେ ଶେଷକୁ ଉତ୍ତର କ'ଣ ମିଳିଲା? 1, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ କହିଥିଲା ଯେ ୟାର ପରିମାଣ 1 ସହିତ ସମାନ ବୋଲି ପ୍ରୁଭ୍ କର। ତ ମୁଁ ଏଠୁ LHSରୁ ଆରମ୍ଭ କଲି, ମୋତେ RHS କ'ଣ ମିଳିଲା? RHS ମିଳିଗଲା 1। ଅର୍ଥାତ୍ ଏଇଟା ପ୍ରୁଭ୍ ହେଇଗଲା ଯେ LHS is equal to RHS। ବୁଝା ପଡ଼ିଲା? ବହୁତ ସହଜ ପ୍ରଶ୍ନଟି, କୌଣସି ପ୍ରକାର ଏଠି ଏ ମାନେ କ୍ଲାମଜି କଲା ପରି ଜିନିଷ ଦେଇନି, ଯାହା ଆପଣ କାଲକୁଲେସନ୍ ମାଧ୍ୟମରେ କରିବେ। କେବଳ ଗୋଟିଏ ଜିନିଷ ମନେ ରଖିବେ, ଏଠି x to the power a multiply ହେବ, ଏଠି x to the power b multiply ହେବ ଏବଂ ଏଠି x to the power c multiply ହେବ। ତାପରେ ସବୁ ଘାତ ରାଶିର ଖେଳ। ଏଇସବୁ ଜିନିଷ ତୁମେ ଆଗରୁ ମଧ୍ୟ ପଢ଼ିଛ, ଟିକେ ଖାଲି ମନେ ରଖିବ ପିଲେ, ତାହେଲେ ଏଇ ଜିନିଷଟିକୁ ସହଜରେ ସଲ୍ଭ କରିପାରିବ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଟପିକ୍ଟି ନେଇଥିଲି ବା ଲଙ୍ଗ କୋଶ୍ଚିନ୍ଟି ନେଇଥିଲି ବୁଝେଇବା ପାଇଁ, ତୁମମାନଙ୍କୁ ସଫଳ ରୂପେ ବୁଝେଇ ପାରିଛି। ଆଉ ଆମର ଏହିପରି ହିଁ ଭିଡ଼ିଓ ଗୁଡ଼ିକ ଆଗରୁ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ତୁମେ ଦେଖିବ ଯଦି, ୱାନ୍ସ ଦେଖିଦେଲ ସବୁ ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ତ ନିହାତି ଭାବେ ତୁମକୁ ସହଜ ଲାଗିବ ମଧ୍ୟ। ଯଦି ଏବେ ପର୍ଯ୍ୟନ୍ତ ତୁମେ ଏଇ ଭିଡ଼ିଓଟି ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ। ଯଦି ଭଲ ଲାଗୁନି, ଡିସଲାଇକ୍ କର, କୌଣସି ଅସୁବିଧା ନାହିଁ। କିମ୍ବା କିଛି ସଜେସନ୍ ଦେବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବ। ଠିକ୍ ଅଛି? ତ ଏଇସବୁ ଟପିକ୍ର ଭିଡ଼ିଓ ଗୁଡ଼ିକ ତୁମେ ଯଦି ଚ୍ୟାନେଲରେ ପାଇପାରୁନ, ତାହେଲେ ଆମର ଆଉ ଗୋଟିଏ ଜିନିଷ ଅଛି, କ'ଣ ନା ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ ହେଇପାରିବ ଆଉ ସେଠାକୁ ଯାଇକି ମଧ୍ୟ ଭିଡ଼ିଓ ଲିଙ୍କ୍ ଗୁଡ଼ିକ ପାଇପାରିବ। ତ ଏବେ ତୁମ ହାତରେ ବହୁତ କମ୍ ସମୟ ଅଛି, ତେଣୁକରି ଯେତେ ସମୟ ମିଳୁଛି, ଫ୍ରି ଟାଇମ୍ ମିଳୁଛି, ଏହାକୁ ପ୍ରାକ୍ଟିସ୍ କରିନିଅ ଘରେ ଟିକେ, ତ ନିହାତି ଭାବେ ତୁମକୁ ସହଜ ଲାଗିବ। ତ ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଗୋଟିଏ ଭିଡ଼ିଓ ମୁଁ ତୁମମାନଙ୍କୁ ନେଇ ଆସିବି, ଯେଉଁଟାକି ବାସ୍ତବ ସଂଖ୍ୟା ଉପରେ ହିଁ ରହିବ। ଆଉ ଆର ପୁର ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ହେଲେ ତୁମକୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବାର ଅଛି, ଯାହାଦ୍ୱାରା କି ତୁମେ ଯେତେବେଳେ ବି ଭିଡ଼ିଓ ଯିବ, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।